ଆଡଭୋକେଟ୍ ସିଦ୍ଧାର୍ଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଜଣେ ନାବାଳିକାଙ୍କୁ ଗର୍ଭବତୀ କରିବା, ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିବା, ତଣ୍ଟି ଚିପି ହତ୍ୟା କରିବା ପାଇଁ ଉଦ୍ୟମ କରିବା, ଯେତେବେଳେ ଇଏ ସବୁ ସଙ୍ଗୀନ ଦଫା ଅମରେଶ ଜେନାଙ୍କ ବିରୋଧରେ ଲାଗୁଛି, ଇଏ କେତେ ସାଂଘାତିକ ହୋଇପାରେ? ଆଗାମୀ ସମୟରେ ଅମରେଶ ଜେନାଙ୍କର ଅଡୁଆ କେତେ ମାତ୍ରାରେ ବଢିପାରେ?
ନିଶ୍ଚିତ ଭାବେ ତ ଏଇଟା ସାଂଘାତିକ ଘଟଣା ଏବଂ ଯେହେତୁ ଏଇଟା ଗୋଟେ ସେ ଜଣେ ମାଇନର, ତେଣୁ ତାକୁ ଚାଇଲ୍ଡ ହିସାବରେ କରାଯିବ ଏବଂ ପୋସ୍କୋ କୋର୍ଟ ତାଙ୍କ ପାଇଁ ଲାଗୁ ହବ ଏବଂ ପୋସ୍କୋ କୋର୍ଟରେ ତାଙ୍କୁ ଗିରଫ କଲା ପରେ ଯାଇକି ପୋସ୍କୋ କୋର୍ଟରେ ପହଞ୍ଚିବେ ଏବଂ ସାଧାରଣତଃ ତାଙ୍କୁ ଜାମିନ ମିଳିବା ବହୁତ କଷ୍ଟ ହବ। ଏବଂ ଆମେ ଜାଣିନେ ତାଙ୍କ ନାଁରେ କଣ ଅଭିଯୋଗ ହେଇଛି। ଯାହା ସବୁ ଆପଣ ସେକ୍ସନ ସବୁ କହିଲେ, ସେଥିରୁ ଜଣାପଡୁଛି ଯେ ସାଧାରଣତଃ ତାକୁ ପୋସ୍କୋ କୋର୍ଟ ବେଲ୍ ନ ଦେଇଥାନ୍ତି ଏବଂ ସେମାନେ ହୁଏତ ତାଙ୍କର ଗୋଟେ ଆକ୍ୟୁଜ ମଧ୍ୟ ଅଭିଯୁକ୍ତର ମଧ୍ୟ ଗୋଟେ ରହିବ, ସେ ଯାଇପାରିବ ହାଇକୋର୍ଟକୁ। କିନ୍ତୁ ଯାହାହେଲେ ମଧ୍ୟ ଇଏ ଗୋଟେ ଅଡୁଆ ହବ। ତ ବିଶେଷ କରି ଜଣେ ଜନପ୍ରତିନିଧି ବା ଗୋଟେ କର୍ପୋରେଟର ଥିଲେ ଏବଂ ସିଏ ଆଇନ କଣ ଜାଣିଛନ୍ତି ଏବଂ ଆଇନରେ କଣ ବ୍ୟବସ୍ଥା ଅଛି ତାକୁ ମଧ୍ୟ ଭଲ ଭାବରେ ଜଣା ଅଛି। ଏବଂ ଯାହା ତ ଦେଖାଯାଉଛି ଯେ ଆପାତତଃ ଯେତେବେଳେ ଏଇ ଗୋଟେ ତ ଏଫଆଇଆର ହେଇଥିବ ଏବଂ ସେ ଯୋଉ ନାବାଳିକଙ୍କ ବା ପୀଡିତା ଆମେ କହିପାରିବା, ତାଙ୍କର ତ ଷ୍ଟେଟମେଣ୍ଟ ନିଆହେଇଥିବ ମାଜିଷ୍ଟ୍ରେଟଙ୍କ ପାଖରେ, ପୋଲିସ ପାଖରେ ଷ୍ଟେଟମେଣ୍ଟ ନିଆହେଇଥିବ, ଷ୍ଟେଟମେଣ୍ଟ ନିଆହେଇଥିବ। ସେହିପରି ଭାବରେ ମଧ୍ୟ ତାଙ୍କର ମାଜିଷ୍ଟ୍ରେଟଙ୍କ ପାଖରେ ମଧ୍ୟ ତାଙ୍କୁ ହାଜର କରାଯାଇଥିବ ଏବଂ ସେଠି ମଧ୍ୟ ତାଙ୍କର ଲିପିବଦ୍ଧ ଥିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କର ଦେଖିବେ ଯୋଉ କଥା କୁହାଯାଉଛି ଯେ ତାଙ୍କର ସାର୍ଟିଫିକେଟ ମଧ୍ୟ ଇନଭେଷ୍ଟିଗେସନ ଅଫିସର ପୀଡ଼ିତାଙ୍କର ସାର୍ଟିଫିକେଟକୁ ମଧ୍ୟ ଆଣିଥିବେ, ସେତେ ଜଣାପଡେ ତାଙ୍କର କେତେ ବୟସ ଥିଲା। ମାଇନର ତ ନିଶ୍ଚିତ ଭାବେ ତାଙ୍କର ଏକ୍ଜାକ୍ଟ କେତେ ଏଜ କଣ ଥିଲା ଏବଂ ତାପରେ ତାଙ୍କୁ ତ ଡାକ୍ତର ମାଇନା କରାଯିବ। ଏବଂ ଏ ତଦନ୍ତ ପ୍ରକ୍ରିୟା ଯେତେ ଦୂର ଦୂର ଆଗକୁ ଯିବ, ଆହୁରି ଆପଣଙ୍କର ଯୋଉମାନେ ସେଠି ସାକ୍ଷୀ ଥିବେ, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ ଥିବେ ବା ସେମାନେ ପରୋକ୍ଷ ଭାବରେ ସାକ୍ଷୀ ଥିବେ ଏବଂ ସେହିପରି ଭାବରେ ବିଭିନ୍ନ ଯୁକ୍ତି ମଧ୍ୟ ଆସିବ। ଏବଂ ନିଶ୍ଚିତ ଯାହା କହୁଥିଲେ ତ ଅଡୁଆ ନିଶ୍ଚିତ ଭାବେ ହବ ଏବଂ ଜାମିନ ମିଳିବା ତ ଏତେ ସହଜ ହବ ନାହିଁ। କିନ୍ତୁ ଯୋଉ ଦେଖାଯାଉଛି ସେ କିପରି ଭାବରେ ସମ୍ପର୍କ ରଖିଲେ ଏବଂ ସେ ଜାଣି ନାବାଳିକ, ତାଙ୍କ ସାଙ୍ଗରେ ମଧ୍ୟ ନାବାଳିକର କନସେଣ୍ଟରେ ବି ତାକୁ ନୋ କନସେଣ୍ଟ ସହମତ ଯିବ ନାହିଁ। ସିଏ ଯେହେତୁ ସେ ନାବାଳିକା, ତାର ଗୋଟେ ବୁଝିବାର ବା ତାର ଗୋଟେ ନିର୍ଣ୍ଣୟ ନେବାର କିଛି କ୍ଷମତା ନାହିଁ ଯେହେତୁ ଜଣେ ନାବାଳିକା। କିନ୍ତୁ ଇଏ ଜଣେ ଆପଣ କହିପାରିବା ସେ ଜଣେ ଜନପ୍ରତିନିଧି ଏବଂ ଗୋଟେ ଦଳକୁ ସେ ବେଶ କରୁଥିଲେ ଏବଂ କର୍ପୋରେଟର ଥିଲେ ଏବଂ ଆଇନକୁ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଏ ସତ୍ତ୍ୱେ ମଧ୍ୟ ସେ ଗୋଟେ ନାବାଳିକା ସହିତ ସମ୍ପର୍କ ରଖିଲେ, ତାଙ୍କ ସହିତ ଯାହା ବି ଦୁଷ୍କର୍ମ ହଉ ବା ଯାହା ବି ଜଣା ପଡୁନି ସେଟା।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅମରେଶ ଜେନା ବିବାହର ପ୍ରତିଶ୍ରୁତି ଦେଇଥିଲେ, ସିଦ୍ଧାର୍ଥ ଦାସ, ଆପଣଠୁ ଜାଣିବା ପାଇଁ ଚାହିଁବୁ।
କିନ୍ତୁ ଏ ଅଡୁଆ ନିଶ୍ଚିତ ଭାବେ ଗୋଟେ ତାଙ୍କୁ ଜାମିନ ତ ମିଳିବା ବହୁତ କଷ୍ଟ ହବ। ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କର କଣ ଡିଫେନ୍ସ ଥିବ ଯେ ସେ କହିଥିବେ ଯେ ମୁଁ କିପରି ଭାବେ ତାଙ୍କ ସଂସ୍ପର୍ଶରେ ଆସିଲି ବା ସେ ମୋ ନାଁରେ ମିଛରେ କେସ୍ କରୁଛି, ଏସବୁ ତ କଥା ଆସିବ। କିନ୍ତୁ ପୋସ୍କୋ କୋର୍ଟ ଗୋଟେ ଭିନ୍ନ କୋର୍ଟ, ଯେହେତୁ ସେଠି ଗୋଟିଏ ସ୍ପେଶାଲ କୋର୍ଟ ସେଠି ଯୋଉଠିକି କେବଳ ନାବାଳିକାଙ୍କର ମଧ୍ୟ ବିଚାର ହୁଏ ଏବଂ ସେଠି ମାନେ ଏତେ ଷ୍ଟ୍ରିକ୍ଟଲି ଇନଭେଷ୍ଟିଗେସନ ଟାକୁ ଯଦିଓ ଦେଖାଯାଏ, କିନ୍ତୁ ଯେତେବେଳେ ଆପଣଙ୍କର ତଦନ୍ତ ପ୍ରକ୍ରିୟା ପାଇଁ ଯେତେବେଳେ ବିଚାର ପ୍ରକ୍ରିୟା ଆସେ, ବିଚାର ପ୍ରକ୍ରିୟା ଭିତରେ କୋର୍ଟ ସାଧାରଣତଃ ଯେ କାହିଁକି ଗୋଟିଏ ଝିଅ ମିଛରେ ଅଭିଯୋଗ କରିବ, କାହିଁକି ଗୋଟିଏ ଝିଅ ମାଜିଷ୍ଟ୍ରେଟଙ୍କ ପାଖରେ ବୟାନ ଦବ, କାହିଁକି ଗୋଟେ ଝିଅ ନିଜର ମାନ ସମ୍ମାନ, ନିଜର ପରିବାରର ଯୋଉ ଅଛି ତାଙ୍କୁ ସବୁ ଛାଡି, ମାନେ ସେଇଗୁଡିକ ମଧ୍ୟ ସେ ସବୁ ବୁଝିଲା ପରେ ଦେଖିଲେ ଯେ ତାଙ୍କୁ ସେ ମାନେ ଆମେ କଣ କହିପାରିବା ଯେ ତାଙ୍କର ଏତେ ସବୁ ମଧ୍ୟ ସିଏ ଗୋଟିଏ ଝିଅ ତାକୁ ଅଭିଯୋଗ କରିଛି ବା ତାଙ୍କର ପିଲାମାନେ ତାଙ୍କର ପ୍ୟାରେଣ୍ଟସ ମାନେ କରିଥିବେ, କିନ୍ତୁ ଇଏ ଗୋଟେ ଏପରି ଭାବରେ ମାନେ ବଞ୍ଚିବ ହୁଏତ ହାଇକୋର୍ଟକୁ ଦ୍ୱାରା ହେଇପାରିବ। ପୋସ୍କୋ କୋର୍ଟ ସାଧାରଣତଃ ଜାମିନ ମିଳିବାରେ ବହୁତ କଷ୍ଟ ହୋଇଥାଏ। ଆମେ ଜାଣୁନୁ ଯେ ୟାର ଅଭିଯୋଗ କେତେ ଏବଂ ୟାର ସତ୍ୟତା କେତେ ଏବଂ ୟାର ତଦନ୍ତ ପ୍ରକ୍ରିୟା ପରେ ହିଁ ଜଣା ପଡିବ ଏବଂ ତଦନ୍ତ ପ୍ରକ୍ରିୟା ପରେ ଯେତେବେଳେ ଚାର୍ଜସିଟ୍ ଆସିବ ଜଣା ପଡିବ। କିନ୍ତୁ ଆ ଭିତରେ ଆମେ ଏତିକ କହିପାରିବା ଯେ ତଦନ୍ତ ପ୍ରକ୍ରିୟା ଶେଷ ହେବା ପାଇଁ ବା ଚାର୍ଜସିଟ୍ ହେବା ପର୍ଯ୍ୟନ୍ତ ତାଙ୍କୁ ଜାମିନ ମିଳିବା ନିଶ୍ଚିତ ଭାବେ କଷ୍ଟକର ହବ। ଏବଂ ଏଇ ଜାମିନ ପାଇଁ ସେ ହୁଏତ ପୋସ୍କୋ କୋର୍ଟକୁ କୁହନ୍ତୁ ବା ହାଇକୋର୍ଟକୁ ଯାଇପାରନ୍ତି ବା ଯୋଉଠି ବି ଗଲେ, ମାନେ ବିଶେଷ କରି ଯୋଉ ଆପଣଙ୍କର ପୀଡିତାଙ୍କର ପୋଲିସ ପାଖରେ ତଦନ୍ତକାରୀ ଅଫିସର ପାଖରେ ଯୋଉ ଷ୍ଟେଟମେଣ୍ଟ ଏବଂ ତାଙ୍କର କୋର୍ଟରେ ଯୋଉ 164 CrPC ବୟାନ ଅନୁସାରେ ତାଙ୍କର ବୟାନ, ଏଇ ଦୁଇଟି ହିଁ ଗୋଟିଏ ବଡ ଇମ୍ପୋର୍ଟାନ୍ସ ହେଇଥାଏ। ତା ସହିତ ଆପଣ ଦେଖିବେ ପୀଡିତାଙ୍କର ଯୋଉ ଆମେ ଡାକ୍ତର ମାଇନା ହେଇଥିବ ତାଙ୍କ ରିପୋର୍ଟ ମଧ୍ୟ ହବ। ଏଇ ତିନିଟିକୁ ବିଶେଷ ବିଶେଷ କରି ଜାମିନ ସମୟରେ ଦେଖାଯାଏ ଯେ ପୀଡିତାଙ୍କର ବୟାନ କଣ ଥିଲା, ତାଙ୍କର କୋଉ ପ୍ରକାର ତାଙ୍କୁ ପୀଡିତା ସମ୍ପର୍କ ଥିଲା ଏବଂ ଏସବୁକୁ ଦେଖାଇଲା ପରେ ତାଙ୍କର ବିଚାର ପ୍ରକ୍ରିୟା ତ ପରବର୍ତ୍ତୀ ଅବସ୍ଥା ହେବ, କିନ୍ତୁ ତଦନ୍ତ ପ୍ରକ୍ରିୟା ଏଗୁଡ଼ିକ ନିଶ୍ଚିତ ଭାବେ ଜେନାଙ୍କ ପାଇଁ ଅଡୁଆ ସୃଷ୍ଟି କରିବ।
ଓକେ, ଶ୍ରୀଯୁକ୍ତ ଦାସ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଅମରେଶ ଜେନାଙ୍କର ଅଡୁଆ ବଢିଛି, ତେବେ ବିବାହର ପ୍ରତିଶ୍ରୁତି ସେ ଦେଇଥିଲେ, ବିବାହର ପ୍ରତିଶ୍ରୁତି ଦେଇ ସମ୍ପର୍କ ରଖିଥିଲେ, ଜଣେ ନାବାଳିକାଙ୍କୁ ଗର୍ଭବତୀ କରିଛନ୍ତି, ତାପରେ ପିଲ୍ ଦିଆଯାଇ ଗର୍ଭକୁ ନଷ୍ଟ କରାଯାଇଛି, ପ୍ରମାଣ ନଷ୍ଟ କରିବା ପାଇଁ ଉଦ୍ୟମ କରିଛନ୍ତି, ତଣ୍ଟି ଚିପି ହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି, ଇଏ ସବୁ ସଙ୍ଗୀନ ଦଫା, ତାଙ୍କ ନାଁରେ କଣ କଣ ସବୁ ଧାରା ଲାଗିପାରେ?
ଦେଖନ୍ତୁ ତ, ପ୍ରଥମତଃ ହେଲା ଆପଣଙ୍କର ଗୋଟେ ରେପ୍ ବା ଧର୍ଷଣ ବା ଦୁଷ୍କର୍ମ ଆସିପାରିବେ ଏବଂ ଯୋଉ ତଣ୍ଟି ଚିପି ମାରି ଯାଉଥିଲେ ତାଙ୍କୁ ଆଟେମ୍ପ୍ଟ ଟୁ ମର୍ଡର ଆସିପାରିବେ ଏବଂ ତାଙ୍କୁ ଭୟଭୀତ କରିବା ସେ ମଧ୍ୟ ଗୋଟେ ଆପଣଙ୍କର ଥ୍ରେଟନିଂରେ ଆସିପାରିବେ। କିନ୍ତୁ ବିଶେଷ କରି ଏ ସବୁକୁ ତ ଆପଣ ଦେଖିବେ, ଯାହା ସବୁ କହିଲେ ସେଥିରୁ ବହୁତ ଗୁଡ଼ିଏ ଦଫା ଯୋଉଗୁଡ଼ିକ ନନ୍ ବେଲେବୁଲ ଏବଂ triable by court of session। କିନ୍ତୁ ବଡ କଥା ହଉଛି ଯେ ଯୋଉ ଦୁଷ୍କର୍ମଟା ହିଁ ସବୁଠୁ ବେଶୀ ତାଙ୍କ ପାଇଁ ଅଡୁଆ ହବ, କାହିଁକିନା ସେ ଯୋଉ କହୁଛନ୍ତି ଯେ ତାଙ୍କ ସାଙ୍ଗରେ ସେ ଦୁଷ୍କର୍ମ କଲେ। ଦେଖନ୍ତୁ, ମାଇନରର ଆମେ ଆଉଥରେ କହୁଛୁ ଯେ ଗୋଟେ ନାବାଳିକାର କନସେଣ୍ଟ is no consent. ଅବଶ୍ୟ ଗୋଟେ ନାବାଳିକା ଯଦି ସେ ଜାଣିନି, ତାର ଯେହେତୁ ସେ ପ୍ରାପ୍ତବୟସ୍କ ହେଇନି, ସେ କୌଣସି କାରଣ ତାଙ୍କ ସାଙ୍ଗରେ ସମ୍ପର୍କ ରଖିଲା ବା ତାକୁ ବାହାଘର କରିବା ପ୍ରତିଶ୍ରୁତି ଦେଲେ, ସେ ସବୁ କନସେଣ୍ଟ ଗୁଡ଼ିକ କାମ ଦବନି। ଯେତେବେଳେ ପୀଡ଼ିତାଟି ପ୍ରାପ୍ତବୟସ୍କ ହେଇଥିବ, ତାହେଲେ ହୁଏତ ତାଙ୍କ କନସେଣ୍ଟକୁ ଡିଫେନ୍ସ ସେତେ ନେଇପାରେ ଯେ ତାର କନସେଣ୍ଟ ଥିଲା, ମୁଁ ତା କନସେଣ୍ଟ ସହମତି ରଖିଲେ ଚାଲିଥିଲା କଥା ଉଠିପାରେ। କିନ୍ତୁ ଏଥିରେ କୌଣସି ପ୍ରକାର ୟାକୁ ଆଉଟ ରାଇଟଲି କୋର୍ଟ ରିଜେକ୍ଟ କରିଦେବେ, ଯେହେତୁ ଗୋଟେ ନାବାଳିକାର କନସେଣ୍ଟ ବା ନାବାଳିକାର ସହମତି ସହମତିରେ ଯିବ ନାହିଁ। ଏବଂ ତା ପଛେ ଯୋଉ ଆଉ ଗୁଡ଼ିକ ଆପଣ ପାଞ୍ଚ ଛଅଟି ଯୋଉ କଥା କହିଲେ, ସେଗୁଡ଼ିକ ମଧ୍ୟ triable by court of session ଏବଂ କେତେ ମଧ୍ୟ ମାଜିଷ୍ଟ୍ରେଟ ବାଇ ଟ୍ରାଇବଲ ଅଛି ଏବଂ ସେଗୁଡ଼ିକ ମଧ୍ୟ ନନ୍ ବେଲେବୁଲ ଅଛି। ତେଣୁ ଇଏ ତାଙ୍କୁ ଏତେ ସହଜରେ ଜାମିନ ମିଳିବ ବୋଲି ଆଶା କରାଯାଏନି, କାହିଁକିନା ଆମେ ଦେଖିଛୁ ଯେ ଆଗାମୀ ଦିନମାନଙ୍କରେ ମଧ୍ୟ ଏଇ ସବୁ ଦଫା ସବୁ ଲାଗିଥାଏ। ସେ ଦଫା ଗୁଡ଼ିକରେ ସାଧାରଣତଃ ଜାମିନ ମିଳିବା ହୁଏନି ଏବଂ ସାଧାରଣତଃ ଟ୍ରାଏଲ କୋର୍ଟ ଜାମିନ ଦିଅନ୍ତିନି, ମାନେ ହାଇକୋର୍ଟକୁ ଦ୍ୱାରସ୍ଥ ହୁଅନ୍ତି। ହାଇକୋର୍ଟରେ ମଧ୍ୟ ଢେର ସମୟ ଏ ପ୍ରକ୍ରିୟା ଚାଲେ, ତାପରେ ଜାମିନ ହୁଏତ ମିଳିପାରେ, କିନ୍ତୁ ତାକୁ ଏତେ ଶୀଘ୍ର ଜାମିନ ମିଳିବନି ଯେପର୍ଯ୍ୟନ୍ତ ପ୍ରାୟତଃ ଆର ଚାର୍ଜସିଟ୍ ନ ଆସିଛି। ତେଣୁ ଚାର୍ଜସିଟ୍ ଆସିଲା ଯାଏଁ ଜାମିନ ତାଙ୍କର ହୁଏତ ସେ ଜାମିନ ପାଇଁ ଆବେଦନ କରିପାରିବେ ଏବଂ କୋର୍ଟକୁ ମଧ୍ୟ ଯାଇପାରିବେ, ଉଚ୍ଚ ନ୍ୟାୟାଳୟ ମଧ୍ୟ ଯାଇପାରିବେ, କିନ୍ତୁ ମିଳିବାର ଆଶା ବହୁତ କ୍ଷୀଣ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଆଲୋଚନା କରୁଥିଲେ।